ଆଜି ଶ୍ରାବଣ ମାସ ତୃତୀୟ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଶିବ ମନ୍ଦିର। ଦୂରଦୂରାନ୍ତରୁ ନଦୀରୁ ଜଳ ଆଣି ଚାଲି ଚାଲି ଆସି ମହାଦେବଙ୍କୁ ଅଭିଷେକ କରୁଛନ୍ତି। ପ୍ରଥମ ସୋମବାର ଭଳି ଆଜି ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠଗୁଡ଼ିକରେ କାଉଡ଼ିଆ ଏବଂ ଭକ୍ତଙ୍କ ବେଶ୍ ଗହଳି ଜମିଛି। ବିଶେଷ କରି ସୋନପୁର ସହରର ସଙ୍ଗମ ସ୍ଥଳରେ ଥିବା ରାମେଶ୍ୱର ଏବଂ ମହାନଦୀ କୂଳରେ ଥିବା ଗୋଧନେଶ୍ୱର ମନ୍ଦିରରେ କାଉଡ଼ିଆମାନେ ଜଳଲାଗି ପାଇଁ ପହଞ୍ଚିଛନ୍ତି। ପବିତ୍ର ଶ୍ରାବଣ ମାସରେ ଭୋଲେ ବାବାଙ୍କ ପାଖରେ ଜଳଲାଗି କଲେ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଥିବାରୁ କାଉଡ଼ିଆମାନେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। ମହାନଦୀରୁ ପବିତ୍ର ଜଳ ନେଇ ଭୋଲେ ବାବାଙ୍କ ପାଖରେ ଜଳ ଲାଗି କରିଛନ୍ତି ଶ୍ରଦ୍ଧାଳୁ। ବୋଲବମ୍ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଏନେଇ କାଉଡ଼ିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ଶ୍ରାବଣ ମାସରେ ଭୋଲେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତ ଆସି ଭୋଲେ ବାବାଙ୍କୁ ଦର୍ଶନ କରି ଜଳ ଲାଗି କରୁଛନ୍ତି। ତ ଏ ନେଇ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଗୋଧନେଶ୍ୱର ମନ୍ଦିରରେ ପହଞ୍ଚିଛୁ। ଆସନ୍ତୁ, ସିଧାସଳଖ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ କାଉଡ଼ିଆମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଭୋଲେ ବାବାଙ୍କୁ ଏଇ ଶ୍ରାବଣ ମାସରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଆପଣମାନେ ଆସିଛନ୍ତି। କିଭଳି ନୀତିକାନ୍ତିରେ ଭଗବାନଙ୍କୁ ଆଜି ଜଳ ଲାଗି କରିଛନ୍ତି?
ଶ୍ରାବଣ ମାସ ହେଉଛି ଶିବ ବାବାଙ୍କର ଶ୍ରେଷ୍ଠ ମାସ। ତେଣୁକରି ଆମେ ଯେତେ ଶିବ ଭକ୍ତ ଅଛୁ, ସମସ୍ତେ ଶ୍ରାବଣ ମାସର ଚାରିପାଲି ଯାକ ସୋମବାର ଦିନ ଆସିକିରି ବାବାଙ୍କର ଜଲସେଇ ଜଳ ଇଟା କରସୁଁ ସମସ୍ତେ। ତାମାନେ ନିଜର ମନସ୍କାମନା ପୂର୍ଣ୍ଣ ଲାଗି ସମସ୍ତଙ୍କର ବିଶ୍ୱାସ ଅଛି ଆର୍ ସମସ୍ତଙ୍କର ବି ମନସ୍କାମନା ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ହେଉଥିବାରୁ ତ ଦିନ ଦିନକୁ ଅଧିକା ଅଧିକା ଭକ୍ତ ବଢ଼ି ଚାଲିଛନ୍ ବାବାଙ୍କର। ଯାହିଁ ଦେଖିବ ସବୁନେ ଭିଡ଼। ଆମେ ଚାରପାଲି ଯେନ୍ ପଡ଼୍ସି, ଚାରପାଲି ଯାକ ଆସିକିରି ଫାଷ୍ଟ ରାତି 3 ବଜୁ ଉଠିକିରି ପାଣି ଉଠେଇକିରି ସମସ୍ତେ ଚାଲି ଚାଲି ଆଇସୁଁ ଜଲ ବାବାଙ୍କର ନେ ଜଲସେଇ କରବାର୍ ଲାଗି। ସମସ୍ତେ ଆଇସୁଁ। ଏନ୍ତା ଭାବରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉଛେ ଆର୍ ଆଉଛୁ ବି, ଚାଲିଛି ବି ଆଗକେ ଅଧିକା ବି।
ଆମେ ଦେଖୁଥିଲୁ ଆଜ୍ଞା, ବାବାଙ୍କୁ ବିଭିନ୍ନ ସ୍ଲୋଗାନ ଦେଇକିରି ଆପଣମାନେ ଆବାହନ କରନ୍ତି ଏବଂ ବିଭିନ୍ନ ସ୍ଲୋଗାନ ଯେନ୍ ଦଉଛନ୍, ସେ ଉପରେ ଟିକେ କହେମା।
ହଁ, ହର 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 ଆଖଣ୍ଡଳମଣି ଗୋଧନେଶ୍ୱର ବାବା ବିଭୂତି ଭୋଳା କୃତିବାସ ବାବା ଦିନେଶ, ବାବା ଦିନେଶ, କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥ, ଅମରନାଥ, କେଦାର ଗୌରୀ, ହର ଗୌରୀ, କେଦାର ଗୌରୀ, କୃତିବାସ ବାବା ଦିନେଶ, ଆଖଣ୍ଡଳମଣି, ହର ଗୌରୀ, କେଦାର ଗୌରୀ।
ଇତାର ଭିତରେ ଆମେ ଦେଖୁଥିଲୁ, ଆପଣ କେତେ ବେଲୁ ଆଇଲେନ, କେନ୍ତା ଭଗବାନଙ୍କୁ ପାଣି ଢାଲବାର ଲାଗି ପ୍ରକାର ଟାକିକିରି ଅଛନ୍?
ଆଜ୍ଞା, ଆମେ ସନ୍ଧ୍ୟା ସକାଳୁ 4 ବଜେରୁ ଆସିକିରି ସକାଳ 7 ବଜେ ପାଣି ରୋକିଛୁ ଆଜ୍ଞା। ଆଉ ଭିଡ଼ ବି ବହୁତ ଥିଲେ, ଆଉ ଆମେ ସବୁ ଚାଲି ଚାଲି ଆସିକି ମହାପ୍ରଭୁଙ୍କର ପାଣି ରଖିଛୁ।
ଏଇଟା କେନ୍ କେ ଆଇଛ ଆର୍ କେନ୍ ମହାପ୍ରଭୁକୁ ଦର୍ଶନ କରିଛ?
ଆଜ୍ଞା, ଆମର ଗୋଧନେଶ୍ୱର ବାବା ଏଇଟା ଆସିଛୁ ଆର୍ ଗୋଧନେଶ୍ୱର ବାବାଙ୍କର ପାଣି ଜଳସାଇ କରୁଛୁ।
ଆଜ୍ଞା, ଆମେ ଦେଖୁଥିଲୁ ଗୋଧନେଶ୍ୱର ବାବାଙ୍କର ଗୋଟେ କିମ୍ବଦନ୍ତୀ ରହିଛେ, କାହାଣୀ ରହିଛେ। ତ ଆପଣମାନେ ଆସିଛନ୍, ଭଗବାନଙ୍କୁ ଆଜି ଦର୍ଶନ ବି କରିଛନ୍, ତ କାଣା କହିବେ ତାକେ ନେଇକିରି?
ଆଜ୍ଞା, ଆମର ଗର୍ଦ୍ଦିନେଶ୍ୱର ବାବା ଇଏ ବହୁତ ଉଭା ଲିଙ୍ଗ, ମାନେ ସମସ୍ତଙ୍କର ବହୁତ ବିଶ୍ୱାସ ଆଜ୍ଞା, ଯେନ୍ଟାକି ତାର୍ ମାନେ ଶହ ଶହ ବର୍ଷ ହେଲାନ। ତେଣୁ ସେଥିର୍ଲାଗି ଆମେ ବହୁତ ବର୍ଷ ହେଲାନ ଇନକେ ବି ଆସିକିରି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଜିନିଷ ମନସ୍କାମନା ପୂର୍ଣ୍ଣ ହେଉଛେ, ସେଥିର୍ଲାଗି ବୋଲିକି ଆମେ ଆସୁଛୁ।
ତାର କିମ୍ବଦନ୍ତୀ ହେଲା, ଆମର ସେପଟୁ ଆସିକିରି କଲା ଗାଈଟେ ଆସିକିରି ଇନେ କ୍ଷୀର ଦଉଥିଲା। ସେ କ୍ଷୀର ଦେବାଟା ଦେଖିକିରି ସେ ଟାଇମ୍ରେ ଇନର ଗୌତିଆକେ ରଜାକେ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ଇନେ ରଜା ଆସିକିରି ମନ୍ଦିର କଲେ। ମନ୍ଦିର କଲା ସେଦିନ ଠାନୁ ଚାଲିଛେ ଇନର ଏଇଟା ଉଭା ମନ୍ଦିରଟା ଆମର ଗର୍ଦେନେଶ୍ୱର ବାବା। କଲା ଗାଈଟି ଆସିକିରି ଇନେ କ୍ଷୀର ଦଉଥିଲା ସେପଟୁ ଆସିକିରି।
ଆପଣମାନେ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ତ କାଳିଗାଈ ଯେତେବେଳେ ଏଇ ଗିଲ ଲଟିରେ ଆସି କ୍ଷୀର ଦେଉଥିଲା, ତ ଉଭା ମନ୍ଦିର ଭାବରେ ନାଁ ରହିଛି ଏଇ ଗୋଧେଶ୍ୱର ବାବାଙ୍କର। ସେଇଥିପାଇଁ କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଆଜି ଏଇ ଶ୍ରାବଣ ମାସରେ ବାବାଙ୍କୁ ଜଳ ଲାଗି କରୁଛନ୍ତି। ସମସ୍ତଙ୍କର ମନୋବାଞ୍ଛା କିଭଳି ଭାବରେ ପୂର୍ଣ୍ଣ ହେବ, ସେଥିପାଇଁ ସେମାନେ ମଧ୍ୟ ଗୁହାରି କରିଥିବା ଦେଖିବାକୁ ମିଳିଛି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।